ରାୟଗଡା ସହର ନିକଟସ୍ଥ ପିତାମହଲ ନିକଟରେ ରାୟଗଡା ଆରଟିଓଙ୍କ ପକ୍ଷରୁ ଚେକିଂ ଚାଲିଥିଲା। ତେବେ ସେହି ସମୟରେ ଗୋଟିଏ ଡିଜେଲ ଟ୍ୟାଙ୍କର ଗାଡ଼ିକୁ ସନ୍ଦେହରେ ଅଟକ ରଖାଯାଇ ତଲାସି କରାଯିବାରୁ ସେଥିରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବାର ଦେଖିବାକୁ ମିଳିଥିଲା। ତେଣୁ ଆରଟିଓର କର୍ମଚାରୀମାନେ ଟ୍ୟାଙ୍କରଟିକୁ ଧରିବା ପରେ ରାୟଗଡା ଥାନା ପୁଲିସକୁ ହସ୍ତାନ୍ତର କରିଛନ୍ତି ଏବଂ ରାୟଗଡା ପୁଲିସ ଏହି ଘଟଣାରେ ଜଡ଼ିତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଗଞ୍ଜେଇ ଭର୍ତ୍ତି ଏହି ଡିଜେଲ ଟ୍ୟାଙ୍କରଟି ବିହାର ରାଜ୍ୟର ପାଟନାକୁ ଯାଉଥିଲା ବୋଲି ସୂଚନା ମିଳିଛି।
ଏଟା ତାଙ୍କୁ ଇଏ ଦେଇଛି ନା?
ରାୟଗଡା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।